ହାଇ ଏଭ୍ରିୱାନ୍, ମୁଁ ଗଣେଶ। ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି SP ଏଜୁକେସନରେ। ତ ଆଜିର ଏଇ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଗଦ୍ୟ ରୋଗୀ ସେବା ପଢ଼ିବା। କ'ଣ ପଢ଼ିବା? ରୋଗୀ ସେବା। ଏଇ ବିଷୟରେ ଆମେ କ'ଣ ପଢ଼ିବା କି ରୋଗୀମାନଙ୍କର ସେବା କେମିତି କରିଥିଲେ ଲେଖକ ଉଦୟନାଥ ଷଡ଼ଙ୍ଗୀ। ଆଉ ପ୍ରକୃତ ଜୀବନକୁ ଆମେ ଏଠି ଜାଣିବା କି ଆମ ଜୀବନର କ'ଣ ଲକ୍ଷ୍ୟ ରହିବା ଉଚିତ, ଆମ ଜୀବନରେ ଆମେ କ'ଣ ଶିଖିବା ଉଚିତ। ସାହିତ୍ୟ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର, ସବୁ ଚାପ୍ଟର ଇଣ୍ଟରେଷ୍ଟିଂ, ବାସ୍ ତାକୁ ଆମେ କେମିତି ପଢ଼ୁଛେ, ତାକୁ ଆମେ କେମିତି ଦେଖୁଛେ, ସେଇଟା ହେଉଛି କଥା। ତ କୌଣସି ଚାପ୍ଟର ବୋରିଂ ନୁହେଁ। ଏଇଟା ଗୋଟେ ଷ୍ଟୋରି, ହିଷ୍ଟ୍ରି ଗୋଟେ ଷ୍ଟୋରି, ସାଇନ୍ସ ଗୋଟେ ବୁଝିବାର ଜିନିଷ, ଆମ ଚାରିପାଖରେ ଦେଖିବାର ଜିନିଷ। ବୁଝିପାରୁଛ ନା ବୁଝିପାରୁନ? ତ ସେଇଟା ହେଉଛି କଥା। କୌଣସି ବିଷୟ ବି ଖରାପ ନୁହେଁ, ବାସ୍ ଏଇଟା ହେଉଛି କି ଆପଣ ସେ ବିଷୟକୁ, ତମେ ସେ ବିଷୟକୁ କେମିତି ଦେଖୁଛ, ସେଇଟା ହେଉଛି କଥା। ବୁଝିପାରୁଛ ନା? ତ ରୋଗୀ ସେବା ପଢ଼ିବା, ୟାକୁ ଲେଖିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ ଟିକେ ଜାଣିଦେବା। ଉଦୟନାଥ ଷଡ଼ଙ୍ଗୀ 1905ରେ ଜନ୍ମ ହୋଇକି 1999ରେ ମରିଯାଇଥିଲେ ବା ଦେହତ୍ୟାଗ କରିଥିଲେ। 1999ରେ ଆମର କ'ଣ ଆସିଥିଲା? ମହାବାତ୍ୟା ଆସିଥିଲା। ପିଲାମାନେ ମନେ ରଖ, 1900 ଇତିହାସ ଟିକେ କହିଦେବା ରିଲେଟ୍ କରିକି। 1999 ଅକ୍ଟୋବର 29 ଦିନ ଆମ ଓଡ଼ିଶାରେ ମହାବାତ୍ୟା ଆସିଥିଲା। କେତେ? 1999 ଅକ୍ଟୋବର 29। ସେଇ 1999ରେ ଉଦୟନାଥ ଷଡ଼ଙ୍ଗୀଙ୍କର ଦେହତ୍ୟାଗ ହୋଇଥିଲା। ସେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ଚରିତ ଟୁକୁମୁସି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ୍, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଅନୁବାଦ ଉପନ୍ୟାସ ଗୁଡ଼ିକରେ ତାଙ୍କର କ'ଣ ଟମ କକାଙ୍କ କୁଟୀର ଓଡ଼ିଆ ସାହିତ୍ୟ ପାଠକଙ୍କ ମନରେ ଅତି ପରିଚିତ। ତ ଏଇସବୁ ଉପନ୍ୟାସ ସେ କ'ଣ ଲେଖିଛନ୍ତି ନା ଟମ କାକାଙ୍କର କୁଟୀର। ଆଉ ବାକି ରହିଲା ଯେଉଁ ଗପ ଲେଖିଛନ୍ତି ଆମ ଗ୍ରହ, ମିନିର ମନ କଥା, ବିଲୁଆ ନନାଙ୍କର ବାହାଘର, ଏଇଟା ସବୁ ପିଲାମାନେ ଜାଣିଛନ୍ତି। ବିଲୁଆ ନନାର ବାହାଘର, ଟୁକୁମୁସି, ଚକା ଚକା ଭଉଁରୀ, ଜହ୍ନମାମୁଁ, ଏଗୁଡ଼ିକ ସବୁ ଇଜି, ତମେମାନେ ଜାଣିଥିବ ଅଳ୍ପ ବହୁତେ। ତାପରେ କ'ଣ ରହିଲା ଦେଖ, ଉଦୟନାଥ ଷଡ଼ଙ୍ଗୀ ସେବା ମଣିଷର ପରମ ଧର୍ମ ବୋଲି ସେ ଚିନ୍ତା କରିଥିଲେ। ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନକୁ ଅନୁଭବ କରି ସେ ସାର୍ବଜନିକ ଅନୁଭୂତିରେ ରୂପାନ୍ତରଣ କରିଦେଇଛନ୍ତି। ଏହି ଲେଖାଟି ଲେଖକଙ୍କର ଆତ୍ମଜୀବନୀ ଗାନ୍ଧିଜୀଙ୍କର ମହାରାଜ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ତ ଦେଖ ପିଲାମାନେ, ଏଇ ଯେଉଁ ଆମେ ରୋଗୀ ସେବା ପଢ଼ିବା ନା, ଏଇଟା କୌଣସି ଏମିତି ବହି ଲେଖା ହେଇନି। ଆମର ଉଦୟନାଥ ଷଡ଼ଙ୍ଗୀ ନିଜ ଜୀବନଟାକୁ ଲେଖିଥିଲେ। ନିଜ ଜୀବନଟାକୁ ଲେଖିଥିଲେ ମାନେ ସେ ତାଙ୍କ ଜୀବନରେ କ'ଣ କ'ଣ କରିଛନ୍ତି ତାକୁ ଲେଖିଥିଲେ। ତାକୁ କ'ଣ କୁହାଯାଏ? ଆତ୍ମଜୀବନୀ ତାକୁ ଓଡ଼ିଆରେ କୁହାଯାଏ। ମନେକର ତୁମେ ବଡ଼ ହେଇଗଲ, ମାନେ ତୁମେ ନିଜ ଜୀବନକୁ ଲେଖିଲ, ନିଜ ଜୀବନ ବିଷୟରେ ଗୋଟେ ବହିଟେ ଲେଖିଲ, ତାକୁ ତୁମେ ଓଡ଼ିଆରେ କହିବ ତୁମର ଆତ୍ମଜୀବନୀ, ଇଂଲିଶରେ ତାକୁ କହିବ ଅଟୋବାୟୋଗ୍ରାଫି। ବୁଝିପାରିଲ ନା? ନିଜେ ଯଦି ନିଜ ଜୀବନଟା ଲେଖିଲ, ତ ସେଇ ବହିଟା ନାଁ ସେ କ'ଣ ଦେଇଥିଲେ ନା ଗାନ୍ଧୀ ମହାରାଜାଙ୍କର ଶିଷ୍ୟ। ଯେଉଁ ବହିଟାରେ ସେ ନିଜ ଜୀବନ କଥା ଲେଖିଥିଲେ, ତାକୁ ତା ନାଁ ଦେଇଥିଲେ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେ ଲେଖିଥିଲେ, ସେ ବହିଟାରୁ କିଛି ଅଂଶ ଆସିଅଛି। ତ କ'ଣ ନା ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଉଦୟନାଥ ଷଡ଼ଙ୍ଗୀ କହିଛନ୍ତି କ'ଣ, ସେ ଗାଁ ଚାଟଶାଳୀର ଛାତ୍ର, ସେ ଚାଟଶାଳୀ ଯାଉଥିଲେ, ସାନ ପିଲାଟିଏ, ଛୋଟିଆ ପିଲାଟିଏ ଉଦୟନାଥ ଷଡ଼ଙ୍ଗୀ ଥିଲେ। ତେଣୁ ସେ କ'ଣ କାହାଙ୍କ ପାଖରେ ଶୋଉଥିଲେ? ତାଙ୍କ ବାପାଙ୍କ ପାଖରେ ଶୋଉଥିଲେ। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ଯେତେବେଳେ ସେ ଚାଟଶାଳୀରୁ ଫେରିଛନ୍ତି, ଗୋଟେ ଦୃଶ୍ୟ ତାଙ୍କ ପାଖରେ କି ତାଙ୍କ ବାପା ଦାଣ୍ଡ ପିଣ୍ଡାର ତଳେ ଶୋଇଛନ୍ତି, ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ମାଟି ପିଣ୍ଡା ରକ୍ତ କାଦୁଅରେ, ରକ୍ତରେ କାଦୁଅ ଭଳି ହୋଇଗଲାଣି। ଅର୍ଥାତ୍ ସେ ଯେଉଁ ପିଣ୍ଡାରେ ବସିଥିଲେ, ସେ ପିଣ୍ଡା ତାଙ୍କ ପାଦରୁ ରକ୍ତ ଝରୁଛି, ଆଉ ଯେଉଁ ମାଟିର ପିଲାମାନେ ପିଣ୍ଡାଟା ନାହିଁ, ସେଇଥିରେ ରକ୍ତ ଗୁଡ଼ିକ କାଦୁଅ ଭଳି ହୋଇଗଲାଣି। ସରି, ରକ୍ତ ଗୁଡ଼ିକ କାଦୁଅ ନୁହଁ, ତାଙ୍କ ପିଣ୍ଡାଟା ରକ୍ତରେ କାଦୁଅ ଭଳି ହୋଇଗଲାଣି, କାରଣ ମାଟି ପିଣ୍ଡା। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ଭାଇନା ମାନେ ତାଙ୍କର ଭାଇମାନେ ନାହାନ୍ତି। ଦୁଇ ଭାଇ ଯେଉଁ ଥିଲେ ଉଦୟନାଥ ଷଡ଼ଙ୍ଗୀଙ୍କର, ସେ ଭାଇ ନାହାନ୍ତି। ତାଙ୍କ ବୋଉ ତାଙ୍କ ଘର ଭିତରେ। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି କ'ଣ, ମୁଁ ବହି ସିଲଟ ସେଇଠି ରଖିଦେଲି, ଯେଉଁ ରକ୍ତ ବାହାରୁଥିଲା ତାଙ୍କ ପାଖରେ ମୁଁ ବସି ପଡ଼ିଲି, ବାପାଙ୍କ ପାଖରେ। ରକ୍ତ ଦେଖି ଦେହ ଝିମ୍ ଝିମ୍ ହେଇଗଲାଣି। ରକ୍ତ ଏତେ ରକ୍ତ ନା, କାରଣ କ'ଣ ତାଙ୍କର ପିଣ୍ଡାଟା କାଦୁଅ ହୋଇଗଲାଣି ରକ୍ତରେ, ତ ଝିମ୍ ଝିମ୍ ହେଇଗଲା ତାଙ୍କ ଦେହ। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଲି। ଯେଉଁଠି ରକ୍ତ ବାହାରିଲା ସେଇଠି ଗାମୁଛା ତାକୁ ଚଉତେଇକି ବାନ୍ଧିଦେଲେ, ଯାହାଫଳରେ କ'ଣ ରକ୍ତ ଧୀରେ ଧୀରେ କମିଲା। ଗାମୁଛା ରକ୍ତ ହେଇଗଲା, ଅର୍ଥାତ୍ ଯେଉଁ ରକ୍ତ ଗୁଡ଼ିକ ଗାମୁଛାରେ ଲାଗିଲା ଆଉ ଗାମୁଛାଟା ପୁରା ରକ୍ତାକ୍ତ ହେଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହେଇଗଲା। କିଛି ସମୟ ପରେ ଉଦୟନାଥ ଷଡ଼ଙ୍ଗୀ ଦେଖିଲେ ତାଙ୍କ ବାପାଙ୍କ ରୁ ଗୋଡ଼ରୁ ରକ୍ତ ବାହିବା ବନ୍ଦ ହେଇଗଲା। ଘର ଭିତରୁ ବୋଉ ବାହାରି ଆସେ ଏ ଅବସ୍ଥା ଦେଖିଲା। ଘର ଭିତରୁ ଯେତେବେଳେ ଉଦୟନାଥ ଷଡ଼ଙ୍ଗୀଙ୍କର ବୋଉ ବାହାରିକି ଆସିଛନ୍ତି, ଏ ଅବସ୍ଥା ଦେଖିଲେ। ଉଭୟ ଧରାଧରି କରି ତାଙ୍କୁ ନେଇ ଘର ଭିତରେ ଶୁଆଇଦେଲୁ। କିଏ ଶୁଆଇଦେଲେ ନା ଉଦୟନାଥ ଷଡ଼ଙ୍ଗୀ ଏବଂ ତାଙ୍କ ବୋଉ ତାଙ୍କ ବାପାଙ୍କୁ ଧରିକି ନେଇକି ଘର ଭିତରେ ଶୁଆଇଦେଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ? ଉଦୟନାଥ ଷଡ଼ଙ୍ଗୀ କହିଛନ୍ତି କି ତାଙ୍କ ବାପା ବାଡ଼ିରେ କ'ଣ ଗୋଟେ କାମ କରୁଥିଲେ, ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଅର୍ଥାତ୍ ଗୋଟେ ଭଙ୍ଗା କାଚଟା ତାଙ୍କ ପାଦରେ ବସିକି ଏ ଦଶା ଘଟିଛି। ଡାକ୍ତରଖାନା ଦୂରରେ, କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ଅର୍ଥାତ୍ ଉଦୟନାଥ ଷଡ଼ଙ୍ଗୀ କହିବାକୁ ଚାହିଁଲେ କି ସେତେବେଳେ କେହି ଡାକ୍ତରଖାନା ସହିତ ଏତେ ପରିଚିତ ନଥିଲେ, କାରଣ ଏଇଟା ବହୁ ପୁରୁଣା କଥା, ବୁଝିପାରୁଛ ନା? ତ ଡାକ୍ତରଖାନା କେହି ଯାଆନ୍ତିନି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କର କାମ। ଗାଁର ଲୋକମାନେ ସେତେବେଳେ ଭାବୁଥିଲେ କି ଡାକ୍ତର କିଛି କରନ୍ତିନି, ସେ ଖାଲି କଟାକଟି କରନ୍ତି, ପେଟ କାଟନ୍ତି, ସବୁ କଟାକଟି ଡାକ୍ତର କରନ୍ତି। କୌଣସି ପ୍ରକାରର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଆମର ରୋଗ ହେଲେ କ'ଣ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯାଉଛେ, କିନ୍ତୁ ସେତେବେଳେ କ'ଣ ହେଉଥିଲା ନା ରୋଗ ବୈରାଗ ହେଲେ କି ଡାକ୍ତରଙ୍କ ପାଖକୁ ପିଲାମାନେ ଯାଆନ୍ତି ନାହିଁ। କ'ଣ କରନ୍ତି ନା ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, ଖାସ, ଝାଡ଼ା ପ୍ରଭୃତି ରୋଗ ପାଇଁ ସିଏ ଔଷଧ ଦିଅନ୍ତି। କିଏ ନା ଗାଁର ବୈଦ୍ୟ। ଯଦି କାହାର ଜ୍ୱର ହେଲା କି ଝାଡ଼ା ହେଲା, ଏଇସବୁ ସାଧାରଣ ରୋଗ ହେଲା, ତ ସେଥିପାଇଁ ସିଏ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ଦିନରେ ବହୁତ ସାରା ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଥାଏ। କାହିଁକି ନା ଯେହେତୁ ସେ ଲୋକମାନଙ୍କର ରୋଗର କ'ଣ ସବୁ ଔଷଧ ଦେଉଥିଲେ, ତ ନିଶ୍ଚୟ ଭାବରେ ଭିଡ଼ ଜମିବ, ବୁଝିପାରିଲ ନା? କେଉଁ ରୋଗ ପାଇଁ କେଜାଣି ସମୟ ସମୟ ପିଲାମାନଙ୍କର ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଲେଖକ କହିଲେ କି ପିଲାମାନଙ୍କର ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। କେଉଁ ରୋଗ ମୁଁ ଜାଣିନି, ବଟ୍ କେଉଁ ଗୋଟେ ରୋଗ ପାଇଁ ସେ ପିଲାମାନଙ୍କର ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି। ଚଡ଼ୁ ମାନେ କ'ଣ? ଲୁହା ତତେଇକି ତାଙ୍କ ଦେହରେ ଚେଙ୍ଗାନ୍ତି ବା ଲୁହା ରଡ଼୍ କିମ୍ବା ତତଲା ଲୁହାକୁ ନେଇକି ତାଙ୍କ ପଛପଟେ ଚେଙ୍କ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି, ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ଅର୍ଥାତ୍ ସେ ଯେଉଁ ଲୁହା ତତେଇକି ମାଡ଼ି ଦିଅନ୍ତି, ସେଥିରେ ଘା ହେବ, କାରଣ ଫୋଟକା ଉଠିଯିବ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଇଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ତ ଲେଖକ କହିଲେ କି ଯେ ଛୋଟ ପିଲା ତାଙ୍କୁ ଦେଖୁଥିଲେ ନା, ଯେଉଁମାନେ ଛୋଟ ପିଲା, ସେ ଡରୁଥିଲେ, କାହିଁକିନା ଚେଙ୍କ ଦେଇ ଦେଉଥିଲେ, ତ ସେଇଥିପାଇଁ ସେ ପାଖକୁ କେହି ଯାଆନ୍ତିନି। ଭାଇନା ନାହାନ୍ତି, ବାପାଙ୍କର ଏ ଦଶା, ବାଧ୍ୟ ହେଇ ବୈଦ୍ୟଙ୍କ ଘରକୁ ଗଲି। ତ ଲେଖକ କହିଲେ କି ମୁଁ ମଧ୍ୟ ଛୋଟ ପିଲାଟିଏ, ମୁଁ ଯାଇ ଯିବାକୁ ମୋତେ ଡର, କିନ୍ତୁ କ'ଣ ଭାଇନା ଦୁଇ ଭାଇ ତାଙ୍କର ନାହାନ୍ତି, ବାପାଙ୍କର ଗୋଡ଼ରୁ ଏମିତି ବ୍ଲଡ଼ ବାହାରୁଛି, ତ ବାଧ୍ୟ ହେଇ କ'ଣ ବୈଦ୍ୟଙ୍କ ଘରକୁ ଗଲେ ଲେଖକ ଉଦୟନାଥ ଷଡ଼ଙ୍ଗୀ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଅର୍ଥାତ୍ ଯେତେବେଳେ କହିଦେଲେ ଉଦୟନାଥ ଷଡ଼ଙ୍ଗୀ ଯାଇକି କି ମୋ ବାପାଙ୍କର ଏମିତି ହେଇଛି ବୈଦ୍ୟଙ୍କୁ, ବୈଦ୍ୟ ତାଙ୍କ ସାଙ୍ଗେ ସାଙ୍ଗେ ଆସିଲେ। ଗୁଡ଼ାଏ କ'ଣ ପତର ଛେଚି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଏ କନା ଦେଇ ଜୋରରେ ବାନ୍ଧିଦେଲେ। ଅର୍ଥାତ୍ ପତରକୁ ଛେଚିକି ନୁହେଁ ପିଲାମାନେ, ଗୁଡ଼ାଏ ପତର ସେ ଛେଚିକି, ଯେଉଁ ଚେରମୂଳି ପତର କୁହାଯାଏ। ଆକ୍ଚୁଆଲି ପିଲାମାନେ, ମୁଁ ତୁମକୁ ଗୋଟେ ଫ୍ୟାକ୍ଟ କହୁଛି। ଯେତେବେଳେ ତୁମର ଗୋଡ଼ କଟିଥିବ ଜୋରରେ, ତାହେଲେ ତୁମେ ଦୁବ ଘାସକୁ ଛେଚିକି ନୁହଁ, ତାର ଦୁବ ଘାସର ରସ, ଦୁବ ଘାସ, ସବୁ ଘାସ ନୁହଁ, ଦୁବ ଘାସ ମନେ ରଖ। ଯଦି ନ ଜାଣିଛ ଘରେ ପଚାର। ଦୁବ ଘାସ ଛେଚିକି ତାର ଯେଉଁ ରସଟାକୁ ଦେଇଦେବ ଖଣ୍ଡିଆ ଜାଗାରେ, ଦେଖିବ ଭଲ ହେଇଯିବ। ଏଇଟା ହେଉଛି ରେମେଡ଼ି, ବୁଝିପାରୁଛ ନା? ତ ସେଇଭଳି ସିଏ କ'ଣ ଆମର ଯିଏ ଥିଲେ ବୈଦ୍ୟ, ସିଏ କଟା ଘାରେ ଛେଚି ପତ୍ର ଛେଚା ଆଣିକି ଦେଇ ଦେଇକି ପୁରେଇ ଦେଲେ, ସେ କଟା ଘା ଭିତରେ ଭର୍ତ୍ତି କରିଦେଲେ ଆଉ କନାରେ ଜୋରରେ ଟାଇଟ୍ କରିକି ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। ଲେଖକ ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି, ମୁଁ ରାତିରେ ଯେତେବେଳେ ଶୋଇଛି, ଶବ୍ଦ ହେଲା ଉ ଆ, ଏଇ ଶବ୍ଦ ଶୁଣିକି ମୁଁ ଉଠିକି ବସି ପଡ଼ିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ଯେଉଁ ଗୋଡ଼ରେ ବାପାଙ୍କର ପଶିଯାଇଛି କ'ଣ କାଛ ବା କଟି ଯାଇଥିଲା, ସେ ଗୋଡ଼କୁ ବସିକି ସେ ଆଉଁସୁଛନ୍ତି। ମୁଁ ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଛି ତାହା ଜାଣିପାରିଲି। ଅର୍ଥାତ୍ ଯେତେବେଳେ ତାଙ୍କୁ କଷ୍ଟ ହେଉଛି, ତାଙ୍କର ମୁହଁ ଗୋଟେ ଅଲଗା ପ୍ରକାର ବିକୃତି ଦେଖାଯାଉଛି। ସେଇଥିରୁ ଲେଖକ ଜାଣିପାରିଲେ କି କ'ଣ ବହୁତ ଜୋରେ କଷ୍ଟ ହେଉଛି। ପାଦ ପାଖରେ ବସି ଆଉଁସି ଦେଲି। ଅର୍ଥାତ୍ ଲେଖକ ଉଦୟନାଥ ଷଡ଼ଙ୍ଗୀ ଗଲେ ତାଙ୍କ ବାପାଙ୍କର ପାଦ ପାଖରେ ବସିକି ଆଉଁସିଲେ। ବୋଧହୁଏ ଟିକିଏ ଆରାମ ଲାଗିଲା। ଲେଖକ ଭାବିଲେ କି ତାଙ୍କ ବାପାଙ୍କୁ ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ, ଅର୍ଥାତ୍ ଧୀରେ ଧୀରେ ଶୋଇପଡ଼ିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ଲେଖକ କହିଲେ, ସେ ଘୁଙ୍ଗୁଡ଼ି ମାରିଲେଣି, ସେ ଶୋଇଲେଣି, ତଥାପି ମୁଁ ତାଙ୍କ ଗୋଡ଼ରେ ସେମିତି ହାତ ବୁଲାଉଛି। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ତାଙ୍କ ବାପାଙ୍କର ନିଦ ସକାଳକୁ ଭାଙ୍ଗିଲା। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଛି। ଅର୍ଥାତ୍ ତାଙ୍କ ବାପା ଦେଖିଲେ କି ସେ କ'ଣ ଲେଖକ ରାତି ଯାକ ବସିକି ତାଙ୍କ ପାଦ ଆଉଁସୁଛନ୍ତି। କୋଳ ପାଖକୁ ଟାଣିନେଲେ। ତାଙ୍କ ବାପା ତାଙ୍କ କୋଳ ପାଖକୁ ଟାଣିନେଲେ ଉଦୟନାଥ ଷଡ଼ଙ୍ଗୀକୁ। ମୁଣ୍ଡ ପିଠିରେ ହାତ ବୁଲାଇ ଦେଇ ଆଦରରେ କହିଲେ, ଯା ଶୋଇପଡ଼େ। ପରଦିନ ଦୂରରେ ଥାଇ ଶୁଣିଲେ, ଅର୍ଥାତ୍ ସେ ପଛପଟେ ଅଛନ୍ତି, ଦୂରରେ ଥାଇକି ଶୁଣିଲେ କି ଲେଖକଙ୍କର ବାପା ତାଙ୍କ ବୋଉକୁ କହୁଛନ୍ତି କି ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଖୁସି ଲାଗିଲା, ମୋ ପାଦ ତଳେ ବସିକି ମୋ ପାଦକୁ ସେମିତି ଆଉଁସିଥିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦିଏ। ଲେଖକ କ'ଣ ପ୍ରତିଦିନ ଯାଆନ୍ତି, ତାଙ୍କ ବୈଦ୍ୟଙ୍କ ଠାରୁ ଔଷଧ ଆଣନ୍ତି, ଲଗାଇ ଦିଅନ୍ତି। ଯତ୍ନରେ କନା ବାନ୍ଧେ। ସେମାନେ କ'ଣ ଯତ୍ନରେ କନା ବାନ୍ଧନ୍ତି, ଟାଇଟ୍ରେ ବାନ୍ଧନ୍ତି, ପୁରା ଭଲସେ କାମ କରନ୍ତି। ସେ ଦେଖିଲେ କି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟାଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ଲେଖକ ଅନୁଧ୍ୟାନ କଲେ କି ସେ କ'ଣ ବୈଦ୍ୟ କିଛି କଅଁଳ ଦୁବଘାସ ଆଣିକି ଛେଚିକି ଦେଉଛନ୍ତି। ପରଦିନ ଆଉ ସେ ବୈଦ୍ୟଙ୍କ ପାଖକୁ ଗଲେ ନାହିଁ। କିଏ? ଲେଖକ ଆଉ ବୈଦ୍ୟଙ୍କ ପାଖକୁ ଗଲେ ନାହିଁ। ତାଙ୍କ ବାଡ଼ିକି ଗଲେ, ଦୁବଘାସ ଆଣି ଭଲ ରୂପେ ଧୋଇକି ତାକୁ ଛେଚିକି ଘାରେ ବାନ୍ଧିଦେଲେ। ପ୍ରାୟ 15 ଦିନ ପରେ ଘା ଶୁଖିଗଲା।
ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପିଲାମାନେ, ଏଇଟା ସତ। ଯଦି କଅଁଳିଆ ଦୁବ ଘାସ ତୁମେ ଘାରେ ଦେବ, ତାହା ଭଲ ହେଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଔଷଧ ଅଛି, ଆମେ ଆଉ ଦୁବ ଘାସକୁ ପ୍ରିଫର୍ କରୁନେ। କିନ୍ତୁ ଦୁବ ଘାସ ହେଉଛି କ'ଣ? Home remedy. ବୁଝିପାରିଲ ନା? ଏଇଟା ମିଥ୍ୟା ନୁହେଁ, ଏଇଟା ସତ। କାହିଁକିନା ଏଇଟା ଆମର ଯେମିତି ଏଇଠି କୁହାଯାଇଛି, ପର ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି। ସେ କହିଲେ କ'ଣ, ମୁଁ ପରେ ଶ୍ରେଣୀରେ ପଢ଼ିଲି କି କଟା ଘାରେ ଦୁବ ଘାସ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୁଖିଯିବ। ଯଦି କେତେବେଳେ ରକ୍ତ ବହୁଛି, ତୁମେ ଦୁବ ଘାସ ଦେଇଦେଲେ ତାହା ବନ୍ଦ ହେଇଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସିବା ଅଭ୍ୟାସ ରହିଗଲା। ଅର୍ଥାତ୍ ଲେଖକ ଯେଉଁ ଗୋଡ଼ ଆଉଁସିଥିଲେ ତାଙ୍କ ବାପାଙ୍କର, ସେ ଅଭ୍ୟାସଟା ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଚିପାଚିପି କରିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏ ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଥିଲା। ଅର୍ଥାତ୍ ସେ ଯେପର୍ଯ୍ୟନ୍ତ ଘରେ ଥିଲେ, ଏହି କାମ ସେ କରୁଥିଲେ। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅତ୍ୟନ୍ତ ଘଣ୍ଟାଏ ସମୟ ତ ଏଥିରେ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। ଅର୍ଥାତ୍ ଲେଖକ ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି, ମୋର ଯେତେବେଳେ କ'ଣ ପଢ଼ାପଢ଼ି ଥିଲା, ମୋର ଯେତେବେଳେ କ'ଣ ଥିଲା, ମାଟ୍ରିକ ପରୀକ୍ଷା ଥିଲା, ବାର୍ଷିକ ପରୀକ୍ଷା ଥିଲା, ସେତେବେଳେ ମୁଁ ଯେତେବେଳେ ରାତିରେ ପଢ଼ୁଥିଲି ମାଟ୍ରିକ କ'ଣ ବାର୍ଷିକ ପରୀକ୍ଷା ବେଳେ, ତ ରାତିରେ ପଢ଼ିଲା ବେଳେ କ'ଣ ହୁଏ ନା, ମୁଁ ବାପାଙ୍କ ଏଇ କାମରେ ମୋର ଘଣ୍ଟାଏ ଯାଏ। ତାଙ୍କ ଗୋଡ଼ ଟିକେ ଘଷି ଦିଏ, ତାଙ୍କ ଅଣ୍ଟା ପିଠି ଏରା ଟିକେ ଘଷି ଚିପାଚିପି କରିଦେବାରେ ମୋର ଘଣ୍ଟାଏ ଯାଏ। ଆଉ ବାପା ମନା କରନ୍ତି ମଧ୍ୟ କି ଏସବୁ କରନି, ତୁ ପାଠ ପଢ଼େ। ବାପାଙ୍କ ବାରଣ ସତ୍ତ୍ୱେ ମୁଁ ଘଣ୍ଟାଏ ତାଙ୍କୁ ଗୋଡ଼ ହାତ ଚିପାଚିପି କରିଦିଏ। ତାପରେ ଆସିଲା 1927 ମସିହାର କଥା। ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ମାଟ୍ରିକୁଲେସନ୍ ପିଲାମାନେ କ'ଣ ନା ଦଶମ। ସେ କେତେ ଦଶମ ଦେଇଥିଲେ ନା 1927 ମସିହାରେ ଦଶମ ପରୀକ୍ଷା ଦେଇଥିଲେ ଆଉ ଘରେ ଆସିକି ରହିଲେ ଦଶମ ଦେଲା ପରେ। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଇଗଲା। ତ ପିଲାମାନେ, ପ୍ରଶ୍ନ ଆସିବ, କେତେ ବର୍ଷ ବୟସରେ ଉଦୟନାଥ ଷଡ଼ଙ୍ଗୀଙ୍କର ପିତା ତାଙ୍କୁ ଛାଡ଼ି ଚାଲିଗଲେ ନା 72 ବର୍ଷ ବୟସରେ। ଯେତେବେଳେ ପିତା ତାଙ୍କୁ ଛାଡ଼ି ଚାଲିଗଲେ, ସେତେବେଳେ ଉଦୟନାଥ ଷଡ଼ଙ୍ଗୀଙ୍କୁ କେତେ ବର୍ଷ ହେଇଥିଲା? ଉଦୟନାଥ ଷଡ଼ଙ୍ଗୀଙ୍କୁ 15 ବର୍ଷ ହେଇଥିଲା, କାହିଁକି ନା ସେ ମାଟ୍ରିକୁଲେସନ୍ ପରୀକ୍ଷା ଦେଇଛନ୍ତି। ବୁଝିପାରିଲ? 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ସେ କହିଲେ କି ତାଙ୍କ ବାପା 10-12 ଦିନ ଶଯ୍ୟାଶାୟୀ ହେଇଥିଲେ। ଗ୍ରହଣୀ ଝାଡ଼ା। ଗ୍ରହଣୀ ଝାଡ଼ା ପିଲାମାନେ କ'ଣ ନା ଝାଡ଼ାଟା ଲାଗି ରହିବ, ପତଳା ଝାଡ଼ା କିନ୍ତୁ ଲାଗିକି ରହୁଥିଲା। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଲେଖକ କହିଲେ କି ମୁଁ ତାଙ୍କ ପାଖରେ ବସିକି ସେବା ଶୁଶ୍ରୂଷା ତାଙ୍କର କରିଥିଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ଅର୍ଥାତ୍ ଲେଖକ କହିଲେ, ମୁଁ ଭାବିଲି କି ଡାକ୍ତରଙ୍କୁ ଡାକିବାକୁ, ମୁଁ ଭାବିଲି, ଅନୁରୋଧ କଲି କି ବାପା, ମୁଁ ଡାକ୍ତରଙ୍କୁ ଡାକିଦେବି, କିନ୍ତୁ ତାଙ୍କ ବାପା କ'ଣ ବାରଣ କଲେ କି ନାଇଁ, ଡାକ୍ତର ଦରକାର ନାହିଁ। ସବୁଥରକ କପାଳରେ ହାତ ମାରି କହନ୍ତି। ଲେଖକଙ୍କର ବାପା ବା ଉଦୟନାଥ ଷଡ଼ଙ୍ଗୀଙ୍କର ବାପା ଉଦୟନାଥଙ୍କ କପାଳରେ ହାତ ମାରି କହନ୍ତି କି ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ। ପିଲାମାନେ, ଏହାର ଅର୍ଥ କ'ଣ? ସାଇଁ ଅର୍ଥ ଭଗବାନ। ତୁମେ ତୁମର ଯେଉଁ ଆହେ ଦୟାମୟ ବିଶ୍ୱ ବିହାରୀରେ ପଢ଼ୁଛ, ଯେଉଁ ସାଇଁ କହୁଛ, ମୋତେ ଏତିକି ଶିଖାଅ ସାଇଁ ହେ। ସାଇଁ ମାନେ କ'ଣ? ଭଗବାନ। ଭଗବାନଙ୍କୁ ସାଇଁ କୁହାଯାଏ। ବୁଝିପାରିଲ? ତୁମେ ଯେଉଁ ପଢ଼ୁଛ, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତ ସାଇଁ ମାନେ କ'ଣ? ଭଗବାନ। ତ ସେ କହିଲେ କି ଯାହା କରିବେ ଭଗବାନ, ତାହା କାହାର ହାତରେ ନାହିଁ। ତାଙ୍କୁ କାହାକୁ କହିଲେ? ତାଙ୍କର ପୁଅ ଉଦୟନାଥ ଷଡ଼ଙ୍ଗୀ କହିଲେ। ବୈଦ୍ୟଙ୍କ ଠାରୁ ଔଷଧ ଆଣି ଖାଇ ଆଣିଲି, ଖାଇଲେ ନାହିଁ। ଅର୍ଥାତ୍ ତାଙ୍କ ବାପାଙ୍କ ପାଇଁ ସେ ଯାଇକି ଔଷଧ ଆଣିଲେ ବୈଦ୍ୟଙ୍କ ଠାରୁ, କିନ୍ତୁ ତାଙ୍କ ବାପା ଔଷଧ ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ତାଲିମ ପାଇଥିଲି। ଲେଖକ ଉଦୟନାଥ ଷଡ଼ଙ୍ଗୀ ସତ୍ୟବାଦୀ ସ୍କୁଲରେ ପଢ଼ୁଥିଲେ। ସେହି ସମୟରେ ସେ ରୋଗୀ ସେବା ତାଲିମ ପାଇଥିଲେ, ତାହା ହିଁ କାର୍ଯ୍ୟରେ ଲଗାଇଲି। ଅର୍ଥାତ୍ ସେ କହିଲେ କି ସେ ସେଠି ଯାହା ମୁଁ ଶିଖିଥିଲି, ସବୁ ମୋ ବାପାଙ୍କର କାର୍ଯ୍ୟରେ ଲଗାଇଦେଲି। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ, କାରଣ ଝାଡ଼ା ହେଉଛି, ପରିସ୍ରା ହେଉଛି, ତ ମଇଳା ବିଛଣା ଚାଦର ମଇଳା ହେବା ତ ମଇଳା ତ ଶୀଘ୍ର ଶୀଘ୍ର ହୁଏ। ପାଖରେ ଆଉ ଗୋଟାଏ ବିଛଣା କରି ତାଙ୍କୁ ସେଇଠିକି ଉଠାଇ ଆଣେ। ଅର୍ଥାତ୍ ଗୋଟେ ବିଛଣାରୁ ଆଉ ଗୋଟେ ବିଛଣାକୁ ଉଠାଇ ଆଣନ୍ତି। ମଇଳା ବିଛଣା ସଫା କରିଦିଏ, ମାନେ ସେ ଯେଉଁ ମଇଳା ହେଇଥିବ ବିଛଣା, ତାକୁ ସଫା କରିଦିଏ। କ୍ଷୀଣ ଶରୀର। କ୍ଷୀଣ ଶରୀର ମାନେ ପତଳା ଶରୀର। କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇବାକୁ ଅସୁବିଧା ହୁଏ ନାହିଁ। ଅର୍ଥାତ୍ ସେ ଯେତେବେଳେ ପତଳା ହେଇଗଲେଣି, ତାଙ୍କୁ କାଖ ପାଖରେ ଆଉ ଅଣ୍ଟାରେ ଉଠାଇବାକୁ ତାଙ୍କୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ରହି ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ଲେଖକ ଏଠି କହୁଛନ୍ତି କି ମୁଁ ଦିନଯାକ ମଧ୍ୟ ତାଙ୍କ ପାଖରେ ରହେ ଆଉ ରାତିରେ ମଧ୍ୟ ତାଙ୍କ ପାଖରେ ରହେ। ବୋଉ କି ଭାଇନା ରାତିରେ ସମୟ ସମୟ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ତାଙ୍କ ବୋଉ କିମ୍ବା ତାଙ୍କ ଭାଇନା ତାଙ୍କୁ ଉଠାଇ ଦିଅନ୍ତି, କହନ୍ତି ତୁ ଯା ଟିକେ ଶୋଇପଡ଼ିବୁ, ମୁଁ ବାପାଙ୍କ ପାଖରେ ବସିଛି। ଏଣୁ ମୋ ଆଖିକୁ ତ ନିଦ ହୁଏ ନାହିଁ। ଲେଖକ କହନ୍ତି ମୋ ବାପା ପଡ଼ିଛନ୍ତି, ମୋ ଆଖିକୁ ଜମା ନିଦ ହୁଏନି। ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଲେ ସେ ଆଗ ମୋତେ ଖୋଜନ୍ତି। ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି କି ମୋ ବାପାଙ୍କର ଯେତେବେଳେ ଟିକେ ନିଦ ଭାଙ୍ଗିଯାଏ ନା, ସେ ଖୋଜନ୍ତି, ଆରେ ଉଦିଆଟା କୁଆଡ଼େ ଗଲା, ମୋ ଉଦିଆଟାକୁ ଟିକେ ଦେଖା ମୋତେ। ବୁଝିପାରିଲ ନା? ତାପରେ କ'ଣ ହେଲା ନା ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚେତନ ମାନେ ତାଙ୍କର ଚେତନା ହଜିଗଲା, ଅର୍ଥାତ୍ ସିଏ କିଛି ବୁଝିପାରିଲେନି, କିଛି ଜାଣିପାରିଲେନି, ଏଇଭଳି ଅବସ୍ଥାରେ ରହିଲେ। ଯେତେବେଳେ ଟିକେ ଚେତନା ଆସେ, ମାନେ ଯେତେବେଳେ ଟିକେ ତାଙ୍କର ହୋସ୍ ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏ ବର୍ଣ୍ଣନାକୁ ରୂପ ଦେଲା ବେଳକୁ ସେ ସ୍ନେହପୂର୍ଣ୍ଣ ଢଳ ଢଳ ଆଖି, ସେ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଲେଖକ ଯେତେବେଳେ ଲେଖୁଛନ୍ତି ଏଇ ବିଷୟଟି, ସେତେବେଳେ ସେ କହିଲେ କି ମୁଁ ଯେତେବେଳେ ଏଇଟାକୁ ବର୍ଣ୍ଣନା କରୁଛି, ଯେତେବେଳେ ମୁଁ ଲେଖୁଛି, ସେତେବେଳେ ମୋ ଆଖିରେ ସେ ଯେଉଁ ପ୍ରତିଛବି ଗୁଡ଼ାକ ଆସୁଛି, ସେ ସବୁ ଜିନିଷ ମୋର ମନେ ପଡ଼ୁଛି କି କ'ଣ ମୋ ବାପାଙ୍କ ପାଇଁ ମୁଁ କରିଥିଲି, କେତେ ସେ ମୋତେ ଭଲ ପାଉଥିଲେ, ସବୁଗୁଡ଼ିକ ମୋ ଆଖି ଆଗକୁ ପଳେଇ ଆସୁଛି। ଲେଖକ ଏଇଠି ଭାବିଛନ୍ତି କି ମୁଁ ଯଦି ଭଲ ଚିତ୍ରକରଟିଏ ହେଇଥାନ୍ତି ନା, ତେବେ ଗୋଟେ ଅପରୂପ ଚିତ୍ର ଆଙ୍କି ଦେଇଥାନ୍ତି। ସେ କହିଲେ, ମୁଁ ଆଜି କ'ଣ ଗୋଟେ ଲେଖକ ହେଇଛି, କିନ୍ତୁ ଯଦି ଗୋଟେ ଚିତ୍ରକର ହେଇଥାନ୍ତି, ଗୋଟେ ସୁନ୍ଦର ଚିତ୍ରଟା ଆଙ୍କି ଦେଇଥାନ୍ତି ମୋ ବାପାଙ୍କର ମୋର ଭିତରେ ଥିବା ସେ ସମ୍ପର୍କକୁ ନେଇକି। ତ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଏଇଠୁ ପଢ଼ିବା। ନିଶ୍ଚିତ ଭାବେ ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ନା, ଗୋଟେ କମେଣ୍ଟ କରିଦିଅ କ୍ଲାସ୍ଟି କେମିତି ଲାଗିଲା। ମୋତେ ଲାଗୁଛି କି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଦେଖା ପରବର୍ତ୍ତୀ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।